ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ କିଛି ପ୍ରଶ୍ନ ଓ ଉତ୍ତର ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏବେ ଆମର ପ୍ରଥମ ପ୍ରଶ୍ନ, ଜଗନ୍ନାଥଙ୍କ ମନ୍ଦିରର ଜମି ମୌଜାର ନାମ କ'ଣ? ଆଉଥରେ କହି ରଖୁଛି, ଜଗନ୍ନାଥଙ୍କ ମନ୍ଦିରର ଜମି ମୌଜାର ନାମ କ'ଣ? ଯଦି ଆପଣଙ୍କୁ ଏହାର ଉତ୍ତର ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ 5 ସେକେଣ୍ଡ ସମୟରେ ଜଣାଇ ପାରିବେ। ଏହାର ଉତ୍ତର ବଡ଼ ଦେଉଳ ସାହି। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଜଗନ୍ନାଥଙ୍କ ଧର୍ମକ୍ଷେତ୍ରର ନାମ କ'ଣ? ଆଉ ଥରେ କହି ରଖୁଛି, ଜଗନ୍ନାଥଙ୍କ ଧର୍ମକ୍ଷେତ୍ରର ନାମ କ'ଣ? ତ ଏହାର ଉତ୍ତର ଜାଣିଛନ୍ତି ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହାର ଉତ୍ତର ଶ୍ରୀକ୍ଷେତ୍ର। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଶ୍ରୀମନ୍ଦିର ବାହାର ବେଢ଼ା ଆୟତନ କେତେ? ଆଉ ଥରେ କହି ରଖୁଛି, ଶ୍ରୀମନ୍ଦିର ବାହାର ବେଢ଼ା ଆୟତନ କେତେ? ତ ଚ୍ୟାନେଲଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ନିଶ୍ଚିତ ଥରେ ଦେଖନ୍ତୁ। ଏହାର ଉତ୍ତର 665 ଫୁଟରେ 640 ଫୁଟ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଶ୍ରୀମନ୍ଦିର ପାଚେରୀର ନାମ କ'ଣ? ଆଉ ଥରେ କହି ରଖୁଛି, ଶ୍ରୀମନ୍ଦିର ପାଚେରୀର ନାମ କ'ଣ? ତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ର ଉତ୍ତର ହେଉଛନ୍ତି ମେଘନାଦ ପାଚେରୀ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଶ୍ରୀମନ୍ଦିର ପାଚେରୀର ଉଚ୍ଚତା କେତେ? ଆଉ ଥରେ କହି ରଖୁଛି, ଶ୍ରୀମନ୍ଦିର ପାଚେରୀର ଉଚ୍ଚତା କେତେ? ଏହାର ଯଦି ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହାର ଉତ୍ତର ଆସନ୍ତୁ ଜାଣିବା, 20 ଫୁଟ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଶ୍ରୀମନ୍ଦିର ନିର୍ମାଣ ଶୈଳୀର ନାମ କ'ଣ? ଆଉ ଥରେ କହି ରଖୁଛି, ଶ୍ରୀମନ୍ଦିର ନିର୍ମାଣ ଶୈଳୀର ନାମ କ'ଣ? ଏହାର ଉତ୍ତର ପଞ୍ଚରଥ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଦେବସ୍ନାନ ପାଇଁ ଜଳ ଆସୁଥିବା କୂପର ନାମ କ'ଣ? ଆଉ ଥରେ କହି ରଖୁଛି, ଦେବସ୍ନାନ ପାଇଁ ଜଳ ଆସୁଥିବା କୂପର ନାମ କ'ଣ? ଚାଲନ୍ତୁ ଏହାର ଉତ୍ତର ଜାଣିବା, ସୁନାକୂପ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି ଆମର କ'ଣ? ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିରର ଉଚ୍ଚତା କେତେ? ଆଉ ଥରେ କହି ରଖୁଛି, ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିରର ଉଚ୍ଚତା କେତେ? ଏବେ ଏହାର ଉତ୍ତର 214.8 ଫୁଟ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଜଗନ୍ନାଥଙ୍କ କୂର୍ମ ବେଢ଼ାର ଆୟତନ କେତେ? ଆଉ ଥରେ କହି ରଖୁଛି, ଜଗନ୍ନାଥଙ୍କ କୂର୍ମ ବେଢ଼ାର ଆୟତନ କେତେ? ଏହା ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି, ତା ମଧ୍ୟରେ ଆପଣ ଏହାର ଉତ୍ତର ଜଣାଇ ପାରିବେ। ଏହାର ଉତ୍ତର 420 ଫୁଟରେ 315 ଫୁଟ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଜଗନ୍ନାଥଙ୍କ ବଡ଼ ଦେଉଳ ମୁଖ୍ୟ ଦ୍ୱାର ସଂଖ୍ୟା କେତେ? ଆଉ ଥରେ କରିବ, ଜଗନ୍ନାଥଙ୍କ ବଡ଼ ଦେଉଳ ମୁଖ୍ୟ ଦ୍ୱାର ସଂଖ୍ୟା କେତେ? ଏହାର ଉତ୍ତର ଆସନ୍ତୁ ଜାଣିବା। ଏହାର ଉତ୍ତର ଚାରୋଟି ଦ୍ୱାର। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କ ପାଇଁ ପ୍ରଶ୍ନଟି ଅଛି, ଜଗନ୍ନାଥଙ୍କ ମନ୍ଦିର ଭିତର ବେଢ଼ା ପାଚେରୀର ନାମ କ'ଣ? ତ ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚିତ।